ଏହିସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀ ଭାବରେ ଭୂମିକୁ ବ୍ୟବହାର କରାଯାଏ। ଆମର ଯେଉଁ ଦୁଇଟା ଅବସ୍ଥା ରହିଲା, ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା, ଗୋଟେ ମାନବୀୟ ଅବସ୍ଥା। ଏଇ ଯେଉଁ ଆମର ଦୁଇଟା ଅବସ୍ଥା ରହିଲା, ଏଇ ଦୁଇଟା ଅବସ୍ଥା ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁକରି କ'ଣ ହୁଏ ନା ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଏ। ଯେଉଁ ଜାଗାରେ ଭୂମିକୁ ଚାଷ କରିବା ସମ୍ଭବ ହେଉନଥିବ, ସେଇ ଜାଗାରେ ସେମାନେ କ'ଣ କରନ୍ତି ନା କଳକାରଖାନା ସ୍ଥାପନ କରିକି ବିଭିନ୍ନ ଜାଗାରେ ବସବାସ କରନ୍ତି। ତେଣୁକରି ଯେଉଁ ଅଞ୍ଚଳରେ ଯାହା ସୁବିଧା ହୁଏ, ସେମାନେ ସେଇ ଭାବରେ ଭୂମିକୁ ବ୍ୟବହାର କରି। ପୃଥିବୀର ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି। ଆମର ପୃଥିବୀର ଯେତିକି ଆମର ସ୍ଥଳଭାଗ ଅଛି, କେତେ ଅଛି ନା 29%। 29% ଯେଉଁ ଅଛି, ସେଇଟାର 30 ଭାଗ ଭୂମିରେ କ'ଣ କରନ୍ତି ନା ଆମର ପୃଥିବୀର ଜନସଂଖ୍ୟା ଯେତିକି ତାହାର 90 ଭାଗ ଲୋକ ବାସ କରନ୍ତି। ତେଣୁକରି ସେଗୁଡ଼ିକୁ ପୃଥିବୀର ଜନବହୁଳ ଅଞ୍ଚଳ କୁହାଯାଏ। ତ ପୃଥିବୀରେ ଆମର ଯେତିକି ପରିମାଣର ସ୍ଥଳଭାଗ ଅଛି, ତାର 30 ଭାଗ ଭୂମିରେ ଆମର କ'ଣ କରନ୍ତି ନା ପୃଥିବୀର ଜନସଂଖ୍ୟା ଯେତିକି ତାର 90 ଭାଗ ଲୋକ ବାସ କରିଯାଆନ୍ତି। ଆଉ ଯେଉଁ 70 ଭାଗ ଲୋକ ରହିଲେ, ସେଇ 70 ଭାଗ ଭୂମିରେ ସେମାନେ କ'ଣ କରନ୍ତି ନା ମାତ୍ର 10 ଭାଗ ଲୋକ ରହନ୍ତି। 70 ଭାଗରେ ରହିଲା ଆମର କେତେ? 30 ଭାଗରେ ଆମର ରହିଲେ 90 ଭାଗ। ଆଉ ଯେଉଁ 70 ଭାଗ ବଳକା ରହିଲା, ସେଇ 70 ଭାଗରେ ଆଉ 10 ଭାଗ ଲୋକ ବାସ କରନ୍ତି। ତେଣୁକରି ସେଗୁଡ଼ିକୁ ପୃଥିବୀର ଜନବିରଳ ଅଞ୍ଚଳ କୁହାଯାଏ। ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ବା ଗୋଚର ଭୂମି, କୃଷିଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଆମର ଭାରତର ଭୂମିକୁ କ'ଣ କରାଯାଏ? ମୁଖ୍ୟତଃ ଅରଣ୍ୟ ଭୂମିରେ, ଚାରଣ ବା ଗୋଚର ଭୂମିରେ, କୃଷି ଭୂମିରେ, ଜନବସତିରେ, କଳକାରଖାନା ଗଢ଼ିବାରେ, ରାସ୍ତାଘାଟ ତିଆରି କରିବାରେ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54 ଭାଗ କୃଷି କାର୍ଯ୍ୟ, 19 ଭାଗ ଜନବସତି ଓ ମାତ୍ର 4 ଭାଗ ସ୍ଥାୟୀ ଚାରଣ ଓ ଗୋଚର ଭୂମି ରୂପେ ବ୍ୟବହୃତ ହେଉଛି। ଆମର ଭାରତରେ ଯେତିକି ପରିମାଣରେ ଭୂମି ଅଛି, ସେଇ ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ନା 54 ଭାଗ କୃଷି କାର୍ଯ୍ୟ କରାଯାଉଛି, 19 ଭାଗ ଜନବସତି କରାଯାଉଛି, ଆଉ ମାତ୍ର 4 ଭାଗରେ ସ୍ଥାୟୀ ଚାରଣ ଓ ଗୋଚର ଭୂମି ରୂପେ ବ୍ୟବହୃତ ହେଉଛି। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ଆବଶ୍ୟକ ହେଉଥିବା ସ୍ଥଳେ ଭାରତରେ ପ୍ରାୟ ଶତକଡ଼ା 22 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ତ ଆମର ଜାତୀୟ ଅରଣ୍ୟ ନୀତି ଅନୁସାରେ କ'ଣ କରାଯାଏ ନା ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବା ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଅରଣ୍ୟ ଦରକାର ଥିଲାବେଳେ ମାତ୍ର କେତେ ଭାଗ ଭୂମି ଅଛି? 22 ଭାଗ ଭୂମି ଆମର ଅରଣ୍ୟ ଦ୍ୱାରା ଆଚ୍ଛାଦିତ ଅଛି। ସେମିତି ଆମେ ଦେଖିଲେ ଯେମିତି ଭାରତରେ ସମୁଦାୟ ଭୂମିର 54 ଭାଗ କୃଷି କାର୍ଯ୍ୟ ହେଲା ବେଳେ 19 ଭାଗ ଜନବସତି ଆଉ 4 ଭାଗ ସ୍ଥାୟୀ ଚାରଣ ଗୋଚର ଭୂମିରେ ବ୍ୟବହୃତ କରାଯାଏ। ସେମିତି ଓଡ଼ିଶାର କ'ଣ ନା ଓଡ଼ିଶାର ପ୍ରାୟ 47 ଭାଗ ଭୂମି କୃଷି କାର୍ଯ୍ୟ, 16 ଭାଗ ଭୂମି ଜନବସତି ଓ 5 ଭାଗ ଚାରଣ ଓ ଗୋଚର ଭୂମି ରୂପେ ଏବଂ 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହୃତ ହେଉଛି। ଭାରତରେ ଆମର କ'ଣ ହୁଏ ନା ଯେତିକି ଆମର ଦରକାର କେତେ? 54 ଭାଗ କୃଷି କାର୍ଯ୍ୟ, 19 ଭାଗ ଜନବସତି, 4 ଭାଗ ସ୍ଥାୟୀ ଚାରଣ ଗୋଚର ଭୂମି ଆଉ 22 ଭାଗ ଭୂମି ଆମର ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ସେମିତି ଓଡ଼ିଶାର କେତେ ନା 47 ଭାଗ ଭୂମି କୃଷି କାର୍ଯ୍ୟ, 16 ଭାଗ ଜନବସତି, 5 ଭାଗ ଚାରଣ ଓ ଗୋଚର ଭୂମି ଓ 32 ଭାଗ ଅରଣ୍ୟ ରୂପେ ବ୍ୟବହୃତ କରାଯାଏ। ଆଜିକାଲି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଭୂମିର ଚାହିଦା ମଧ୍ୟ ବଢ଼ି ଚାଲିଛି। ଆଜିକାଲି ଯେମିତି ଜନସଂଖ୍ୟାର ପରିମାଣ ବଢ଼ି ଚାଲୁଛି, ସେମିତି ତା ସହିତ ଭୂମିର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲୁଛି। ଜନସଂଖ୍ୟା ବଢ଼ିଲେ ଯାହାଫଳରେ କ'ଣ କରାଗଲା ନା ବଡ଼ ବଡ଼ କଳକାରଖାନା ମଧ୍ୟ ସ୍ଥାପନ କରାଗଲା, ଯାହାଫଳରେ ଭୂମିର ଚାହିଦା ମଧ୍ୟ ବଢ଼ିଲା। କିନ୍ତୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମିର ଆୟତନ ସୀମିତ ରହିଛି। କିନ୍ତୁ ଆମର ଜନସଂଖ୍ୟା ସିନା ବଢ଼ି ବଢ଼ିଗଲା, କିନ୍ତୁ ଯେତିକି ଭୂମି ଅଛି ତାର ପରିମାଣ ବଢ଼ିଲାନି ନା, ତେଣୁକରି ତାର ଆୟତନ ସୀମିତ ଅଛି, କିନ୍ତୁ ମନୁଷ୍ୟର ବ୍ୟବହାର ଉପଯୋଗୀ ବଢ଼ିଯାଇଛି। ଆଜିର ଯୁଗରେ ମନୁଷ୍ୟର ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ଏପରି ଦ୍ରୁତ ଗତିରେ ବଢ଼ି ଚାଲିଛି ଯେ ତାହା ଭୂ ବ୍ୟବହାରର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ତ ଆଜିକାଲି ଯୁଗରେ କ'ଣ ହେଉଛି ନା ମନୁଷ୍ୟର ସାମାଜିକ ଆଉ ସାଂସ୍କୃତିକ ପରିବର୍ତ୍ତନକୁ ଦେଖିବାକୁ ଗଲେ ଏମିତି ଦ୍ରୁତ ଗତିରେ ଭୂମିର ଢାଞ୍ଚା ବ୍ୟବହାର କରାଯାଉଛି ବା ଭୂମିର ବ୍ୟବହାର କରାଯାଉଛି, ଯାହାଫଳରେ କି ଯାହା ତାର ଢାଞ୍ଚା ରହିଛି ତାହା ପୁରା ବଦଳି ଯାଇଛି। ସହରାଞ୍ଚଳର ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ କରି ନୂତନ ବସତି ସ୍ଥାପନ କରୁଛନ୍ତି। ସହରାଞ୍ଚଳରେ କ'ଣ ହେଉଛି ନା ଲୋକମାନେ ସର୍ବସାଧାରଣ ବ୍ୟବହାର, ମାନେ ସର୍ବସାଧାରଣ ବ୍ୟବହାର କରିବା ପାଇଁ ଯେତିକି ସବୁ ଜାଗା ଅଛି, ସେଇ ଜାଗା ଗୁଡ଼ିକୁ ମଧ୍ୟ ଜବରଦଖଲ କରିକି ସେମାନେ କ'ଣ କରନ୍ତି ନା ନୂତନ ବସତି ସ୍ଥାପନ କରୁଛନ୍ତି। ସେମିତି ଗ୍ରାମାଞ୍ଚଳର ମଧ୍ୟ ଲୋକମାନେ କ'ଣ କରନ୍ତି ନା ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ନିଜ ଚାଷ ଜମିରେ ମଧ୍ୟ ପରିବର୍ତ୍ତନ କରିବାକୁ ବା ପରିଣତ କରିବାକୁ ପଛଉ ନାହାନ୍ତି। ରାସ୍ତାଘାଟ ଓ ଘରବାଡ଼ି ପାଇଁ ଅଧିକରୁ ଅଧିକ ଭୂମି ବ୍ୟବହାର କରାଯାଉଛି। ଆମର ରାସ୍ତାଘାଟ ତିଆରି କରିବା ପାଇଁ ଆଉ ବିଭିନ୍ନ ଘର ବାଡ଼ି ତିଆରି କରିବା ପାଇଁ ଆମର କ'ଣ ହେଉଛି ନା ଅଧିକରୁ ଅଧିକ ଭୂମି ବ୍ୟବହାର ହେଉଛି। ଏହି ମାନବୀୟ କାରଣ ଗୁଡ଼ିକ ବ୍ୟତୀତ ଭୂ ଅବକ୍ଷୟ ପାଇଁ ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ ଓ ସୁନାମି ଭଳି ସାମୁଦ୍ରିକ ଢେଉ ପ୍ରଭୃତି କେତେକ ପ୍ରାକୃତିକ କାରଣ ମଧ୍ୟ ଦାୟୀ। ତ ଆମର କ'ଣ ହେଉଛି ନା ଆମେ ଦେଖିଲେ କ'ଣ ନା ମନୁଷ୍ୟମାନେ ମଧ୍ୟ ଗ୍ରାମାଞ୍ଚଳରେ କ'ଣ ହେଉଛି, ବିଭିନ୍ନ ସର୍ବସାଧାରଣ ଜାଗାକୁ ସେମାନେ କ'ଣ କରୁଛନ୍ତି ନା ନିଜ ଚାଷ ଜମିରେ ପରିଣତ କରିଦେଉଛନ୍ତି। ସହରାଞ୍ଚଳର ଲୋକମାନେ କ'ଣ କରୁଛନ୍ତି ନା ଯେତେବେଳେ ସର୍ବସାଧାରଣ ଲୋକମାନଙ୍କର ସ୍ଥାନକୁ ଜବରଦଖଲ କରିକି ନୂଆ ନୂଆ ଘର ତିଆରି କରିଦେଉଛନ୍ତି, ଯାହାଫଳରେ ମଧ୍ୟ ଆମର ପ୍ରାକୃତିକ କ୍ଷୟ ହେଉଛି। ତା ସହିତ ମାନବୀୟ କାରଣ ଗୁଡ଼ିକ, ମାନବୀୟ କାରଣ ତ ଗଲା, ତା ସହିତ ଆମର ଯେଉଁ ପ୍ରାକୃତିକଗତ କ୍ଷୟ ହେଉଛି ସେଇଟା କ'ଣ ନା ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ ବା ମରୁଡ଼ି, ସୁନାମି, ଏଇସବୁ ସାମୁଦ୍ରିକ ଢେଉ ମଧ୍ୟ ଆମର ପ୍ରାକୃତିକ କାରଣ ପାଇଁ ଦାୟୀ ହୋଇଥାନ୍ତି। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି, କାଲି ବଳକାଟା ଦେଖିବା।